ଡେଣା ନେଇ ଝିଲିମିଲି ଆକାଶ ତଳେ ଡେଣା ଝାଡ଼ି ଉଡ଼ୁ ବୁଲୁଥିବା ଝିଅଟିଏ ଆଗାମୀ ଭବିଷ୍ୟତର ମାଟିଏ। କିନ୍ତୁ ଏ ସମାଜର କିଛି ମଣିଷ କାହିଁକି ହତାଦର କରନ୍ତି ଝିଅକୁ? କେତେବେଳେ ସେ ପରା ଜାୟା, ଜନନୀ, ଭଗିନୀ, ମା, ପୁଣି କେତେବେଳେ ସେ ଜେଜେମା। କିନ୍ତୁ କାହିଁକି କନ୍ୟା ପାଇଁ ଏତେ ଭୂକୁଞ୍ଚନ? ଜନ୍ମ ହେବା ଆଗରୁ, ଅନ୍ଧାରରୁ ଆଲୋକକୁ ଦେଖିବା ଆଗରୁ ତାକୁ ମା ପେଟରେ ହତ୍ୟା କରାଯାଏ କାହିଁକି?
ଏ ମା, ଏଠି ଭୀଷଣ ଅନ୍ଧାର। ମତେ ଟିକେ ବାହାର ଦୁନିଆର ଆଲୁଅ ଦେଖେଇ ଦେ ମା। ମୁଁ ପାଠ ପଢିବି, ବଡ ମଣିଷଟିଏ ହେବି, ତୋ ପରି ମାଟିଏ ହେଇ ଜୀବନର ସୂତ୍ର ଧରିବି। ଏ ବାବା, ଏ ଜେଜେମା, ଏ ଠାକୁର, ତମେ ଏ କଣ କହୁଛ? ଏ କଣ କହୁଛ? ମତେ ମାରନି, ନାଇଁ, ନାଇଁ।
ତମେ ଶିକ୍ଷିତ ହେଲେ ତ ଆମକୁ ଗାଳି କରିବ। ଆମେ ତୁମକୁ ପାଠ ପଢିବାକୁ ଦବୁନି।
କଣ ହେଲା ଜେଜେମା?
ତମେ ଶିକ୍ଷିତ ହେଲେ ତ ଆମକୁ ଗାଳି କରିବ। ଆମେ ତୁମକୁ ପାଠ ପଢିବାକୁ ଦବୁନି।
କଣ ହେଲା ଜେଜେମା?